ନା ବିଶ୍ୱଜିତ କି? ସେ କହିଲେ ହଁ, ମାଲିକ।
ହଁ, ସେଇଠି ରହ। ସେ ଗାଡ଼ି ଚାବି ମରା ହେଇଛି। ଆଁ?
ମୋବାଇଲ ନମ୍ବରଟା ଲଗେଇଲ, ତା ସହିତ କଥା ହୁଏ।
ନମ୍ବରଟା, ଫୋନ ନମ୍ବରଟା ଦିଅନ୍ତୁ। କାହାକୁ?
ତାକୁ ନା ବିଶ୍ୱଜିତ କି? ସେ କହିଲେ ହଁ, ମାଲିକ। ଇଏ କରି ଘର ଥିଲା, ତାକୁ ଭାଙ୍ଗିକି ଏଇଭଳିଆ।
ଏଇଟା ଗାଡ଼ିର ନା? ତଳେ ଗାଡ଼ି ରହିବ।
ଏ ଉପରକୁ ଚଢ଼ିବାକୁ କୋଉ ବାଟ?
ଉପରକୁ ଯିବା। ହଁ?
ଏଇଟା।
ଏଇଟା ହଲଟା ନା? ଏଇଟା କିଚେନ, ଏଇଟା ହଲ୍। ହଲଟା, ବେଡରୁମଟା ଏଇଟା ଗୋଟେ ବେଡରୁମ, ଏଇଟା ଗୋଟେ ବେଡରୁମ ନା?
ଡାଇନିଂ ଟେବୁଲଟା।
ଏଇଟା ବେଡରୁମ, ଏପଟେ ବାଲକୋନି ରହିବ। ଏଇଟା ଲାଟ୍ରିନ୍ ବାଥରୁମ୍। ହଁ, ଆଉ ଏପଟେ ଗୋଟେ ବେଡରୁମ୍ ନାଇଁ କି? ଏଇଟା ଗୋଟେ ବେଡରୁମ୍। ହଁ, ଏପଟେ ବାଲକୋନି ସାଇଡ୍ ରହିବ ଆଉ ନାଇଁ କି? ହଁ, ଏପଟେ ବାଲକୋନି, ଲୁଗାପଟା ଶୁଖେଇବା।
ଏ ସବୁ ମାର୍ବଲ ଲାଗିବ।
ହଁ, ଏସବୁ କାମ ହଉଛି।
ଦେଖ କଣ ହଉଛି।
ତ ଆମେ ତାଙ୍କ ସାଙ୍ଗେ କଥା ହବୁ, ଯଦି ଥିବ ଆଡ଼ଭାନ୍ସ କରିଦେବୁ। ଆଉ ଏଇଟା କ'ଣ ଲାଟ୍ରିନ୍ ବାଥରୁମ୍ ଗୋଟେ ଇଣ୍ଡିଆନ୍, ଗୋଟେ କ'ଣ? ଏଇଟା ଗୋଟେ ବେଡରୁମ୍ ନା? ଠିକ୍ ଅଛି। ଇଏ କେତେ ଥିବ?
8, 8, 4, 12, 12 ଅଛି, ଏଇଟା 16 ଅଛି।
ଏଇଟା 16, ଏଇଟା 12।
ଠିକ ଅଛି।
ଠିକ୍, ହଁ, ଛୋଟ ନୁହଁ, ମୁଁ କରିଛି ପରା। ହଲଟା ବି ବଡ଼ ଅଛି। ଏଇଟା ବାଲକୋନି, ଏଇଟା ବାଲକୋନିଟା ନାଇଁ? ଏଇଟା ସାମ୍ନା ଫ୍ରଣ୍ଟଟା।
ଦେଖ ଗହଳି କେମିତି ହଉଛି, ଏମିତି ଘର କରିବି ଗହଳି ଘର ଅଛି ନାହିଁ।
ଇଏ
ତା ସହିତ ମୁଁ ଆଗରୁ କଥା ହେଲା, କହିଲା ବାବୁଲି, ତୁ ଯଦି କହୁଛୁ ମୁଁ ତତେ
ନମସ୍କାର, ଜୟ ଜଗନ୍ନାଥ। ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ। ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣ ପୁରା ଭିଡ଼ିଓଟି ଦେଖିଲେ, ଘର ତ ଦେଖିଲେ ଆଜ୍ଞା। ତ ଆପଣ ସମସ୍ତଙ୍କୁ ମୁଁ ଏଇଠି କ୍ଲିଅର୍ କରିଦେବାକୁ ଚାହୁଁଛି। ତ ଭାଗ୍ୟେ ଭାର୍ଯ୍ୟା ତପେ ରାଜା। ଭାଗ୍ୟରେ ଥିଲେ ଭାରିଜା ସେଭଳି ମିଳେ, ଭାଗ୍ୟରେ ଥିଲେ କର୍ମ ବଳରେ ବି ରାଜା ହୁଏ। ତେଣୁ ଟଙ୍କା ବାକ୍ସ ଧରିକି ବୁଲିଲେ ତିନିଟା ଜିନିଷ ମିଳେନି। ତିନିଟା ଜିନିଷ ଏଇଆ: କନ୍ୟା, ଗାଈ, ଜାଗା। ଗୋ କନ୍ୟା ଭୂମି। ଇଏ ଭାଗ୍ୟରେ ନଥିଲେ ଯେଉଁ ଜାଗାରେ ଲେଖା ହେଇଥିବ ସେଇଠି ମିଳିବ। ତେଣୁ ଏତିକି ଆପଣଙ୍କୁ କହିଲି, ଆପଣ ବୁଝିଯିବେ। ଇଚ୍ଛା ଅନେକ ଥିଲା, ଚେଷ୍ଟା ଅନେକ ଅଛି, ଆଶା ମଧ୍ୟ ଅଛି। ତେଣୁ ଭାଗ୍ୟରେ କ'ଣ ଅଛି ଜଣା ନାହିଁ। ଯେଉଁ ଆପାର୍ଟମେଣ୍ଟ ଟିକେ ଆମେ ଦେଖେଇଲୁ, ଇଏ ରାଉରକେଲାର ଆପାର୍ଟମେଣ୍ଟଟିଏ, 3 BHK ଘର, କୋଟିଏ 20 ଲକ୍ଷ ତାର ରେଟ୍। ଆପଣ ଘରକୁ ଦେଖିଲେ, ତାପରେ ବି ଲଟେରୀ ସିଷ୍ଟମ୍ ହେଇଯାଇଛି। ତା ଉପରେ ତାପରେ ଲୋକ ଅଛନ୍ତି, ରେଟ୍ ଆହୁରି ବଢ଼ି ବଢ଼ି ଯାଉଛି। ତେଣୁ ଭାଗ୍ୟ, ଗୋଟେ ମାସ ପର୍ଯ୍ୟନ୍ତ ସମୟ ଅଛି, ସେଇ ହିସାବରେ କାମ ହେଇଛି। ଯଦି ଭାଗ୍ୟରେ ଥିବ ସେ ଘର ମୋତେ ମିଳିବ, ଯଦି ସେ ଘର ମୋ ଭାଗ୍ୟରେ ନଥିବ ମୋତେ ମିଳିବନି। ତେଣୁ ମନରେ ଟିକିଏ ବି ଦୁଃଖ ନାହିଁ। ଯେଉଁଠି ମୋ ପାଇଁ ଜାଗା ଟିକିଏ ଲେଖା ହେଇଛି, ସେଇଠି ମିଳିବ। ତେଣୁ ହଜବେଣ୍ଡକୁ ନେଇକି ଯାଇଥିଲି, ସମସ୍ତ ପ୍ରକାର କଥା ଶୁଣିଲି, ଦେଖିଲି ଏବଂ ତାର କଲର୍ ପିକ୍ଚର ମଧ୍ୟ ଆମେ ଦେଖିଲୁ। ପୁରା ଫୁଲ୍ ଘରର ବ୍ୟାକଗ୍ରାଉଣ୍ଡଟି ଆମେ ଦେଖିଲୁ, ପିକ୍ଚରରେ ଦେଖିଲୁ ଏବଂ ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗାରେ ଅଛି। ଆଉ କିନ୍ତୁ ସବୁ ପରେ ବି ଗୋଟିଏ କଥା କହିବି, ସେଇ କଥା, ଟଙ୍କା ବାକ୍ସ ଧରିକି ବୁଲିଲେ ବି ହେଇପାରିବ ନାହିଁ। ଆଉ କ'ଣ କରିବା, ଯାହା ଥିବ ସେତେବେଳେ ହେବ। ଏତିକି କହିଲି, ଆପଣ ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ।
ମୁଁ ଯେମିତି କହିଲି, ଇଏ ଗୋଟିଏ ଫ୍ଲୋର୍, ଗୋଟିଏ ଫ୍ଲୋରରେ କ'ଣ ଅଛି ନା ତିନିଟା ବେଡ଼ରୁମ୍ ଅଛି। ଆପଣ ବାଲକୁନି ଦେଖିଲେ, ଗୋଟେ ବଡ଼ ହଲ୍ ଅଛି, କିଚେନ୍ ଅଛି, ଡବଲ୍ ଟ୍ରିପଲ୍ ଲାଟ୍ରିନ୍ ବାଥରୁମ୍ ଅଛି। ଇଏ ହେଉଛି କୋଟିଏ 20 ଲକ୍ଷ ତ ଫିକ୍ସ ଏହାର। ଗୋଟେ ଗୋଟେ ଫ୍ଲୋର୍, ଗୋଟେ ଗୋଟେ ଫ୍ଲୋର୍ ସେ ବିକ୍ରି ହେଉଛି। ତେଣୁ ଏଇ ଆପାର୍ଟମେଣ୍ଟର ଫାଷ୍ଟ ଫ୍ଲୋର୍ଟିକୁ ଆମେ ପକେଇଛୁ। ତେଣୁ ଭାଗ୍ୟରେ ଯାହା ଥିବ, ତେଣୁ ଭାଗ୍ୟ କଥା ତ କହିପାରିବାନି। ଭାଗ୍ୟରେ ଥିଲେ ସବୁ ମିଳିବ, ଭାଗ୍ୟରେ ନଥିଲେ ନାହିଁ।